ଗୋଟିଏ ଦୀର୍ଘକାଳୀନ ପ୍ରସ୍ତାବ ଯେ ପ୍ରାୟ ପ୍ରତିବର୍ଷ ଉଣା ଅଧିକେ ଏଇଭଳି ଭାବରେ ଅଦିନିଆ ବର୍ଷା ହେଉଛି ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଚାଷୀମାନେ ଠିକ୍ ଅମଳ କରିବା ସମୟରେ ଏଇଭଳି ଭାବରେ ବର୍ଷା ହେଉଛି ଏବଂ ଚାଷୀମାନଙ୍କ ପାଖରେ ସେ ଧାନ ସାଇତିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ମୋର ସରକାରଙ୍କ ପାଖରେ ଏଇ ଦ୍ୱିତୀୟ ପ୍ରସ୍ତାବ ରହିଛି ଯେ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନ୍ତତଃ ପକ୍ଷେ ଗୋଟିଏ 1000 ଟନ୍ର ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଯେଉଁ ସରକାରଙ୍କର ଯେଉଁ ଅଛି Agricultural Marketing Board, OSAM board ବୋଲି ଯାହା କୁହାଯାଏ, ସେଥିରେ ଏଥିପାଇଁ କିଛି ଅର୍ଥ ଅଛି। ଆବଶ୍ୟକ ପଡ଼ିଲେ ସରକାର ସେ ବୋର୍ଡ଼ ମାଧ୍ୟମରେ କିଛି ଋଣ ମଧ୍ୟ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ସାଇତିବାର ବ୍ୟବସ୍ଥା କରାଯାଇ ନାହିଁ ଧାନର, ସେ ପର୍ଯ୍ୟନ୍ତ ଚାଷୀମାନେ ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବେ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାରର ସମାଧାନ ନଥିବ। ତେଣୁ ମୋର ଏଇଟା ହେଲା ଦ୍ୱିତୀୟ ପ୍ରସ୍ତାବ ଯେ ସରକାର ପ୍ରତ୍ୟେକ ପଞ୍ଚାୟତରେ ଧାନ ରଖିବା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ, ଅନ୍ତତଃ ପକ୍ଷେ 1000 ଟନ୍ର। ଏଇଟା ହେଲା ମୋର ଦ୍ୱିତୀୟ ପ୍ରସ୍ତାବ।